ଦେଖନ୍ତୁ, ବାଙ୍କୀ ଅଞ୍ଚଳରେ ବନ୍ୟା ଜଳ ପଶି ସମସ୍ତଙ୍କ ଘରେ ନଷ୍ଟ କରିଦେଇଛି ଆଉ ସବୁଠୁ ବେଶୀ ନଷ୍ଟ କରିଛି ପିଲାମାନଙ୍କ ଭବିଷ୍ୟତ। ଆମେ ଅଛୁ ଶିମିଳିପୁର ପଞ୍ଚାୟତ କରବର ଗାଁରେ। ସିଧାସଳଖ କ୍ୟାମେରା ପର୍ସନ ପ୍ରମୋଦକୁ କହିବି ଆପଣଙ୍କୁ ଭିଜୁଆଲ୍ସ ଦେଖେଇବେ, କୁନି କୁନି ପିଲାମାନେ କିଭଳି ଭାବେ ତାଙ୍କ ବହିକୁ ଖରାରେ ଶୁଖାଉଛନ୍ତି। ଯେହେତୁ 6 ଦିନ ଧରି ବନ୍ୟା ପାଣି ତାଙ୍କ ଘରେ ପଶି ରହିଥିଲା, ସେମାନେ ଉଚ୍ଚ ସ୍ଥାନକୁ ଯାଇଥିଲେ ଆଉ ତାଙ୍କର କୌଣସି ଆସବାବପତ୍ରକୁ ସେମାନେ ତାଙ୍କୁ ନେଇପାରିନଥିଲେ। ସେହେତୁ ସିଧାସଳଖ ଆପଣ ଭିଜୁଆଲ୍ସ ଦେଖିପାରୁଥିବେ, ସମସ୍ତ ବହି, ତାଙ୍କର ସାହିତ୍ୟ ବହି କଥା କହିବା ବା ଗଣିତ ବହି କଥା କହିବା, ସମସ୍ତ ବହି ନଷ୍ଟ ହୋଇସାରିଛି। ପିଲାମାନଙ୍କର ଯେଉଁ ଖାତାରେ ସେମାନେ ଲେଖନ୍ତି, ସେଇଟା ବି ମଧ୍ୟ ନଷ୍ଟ ହୋଇଯାଇଛି। କିଭଳି ଭାବେ ବନ୍ୟା ଜଳ ତ ଘର ନଷ୍ଟ କରିଛି, ଘର ଭିତରେ ପାଣି ଜମିଛି, କିନ୍ତୁ ପିଲାଙ୍କ ଭବିଷ୍ୟତ ବି ମଧ୍ୟ ନଷ୍ଟ କରିଛି। ସିଧାସଳଖ ପଚାରି ବୁଝିବା କୁନି ପିଲାମାନଙ୍କଠୁ, କ'ଣ କହିବେ, କେତେ ଦିନ ହେଲା ଆପଣଙ୍କ ଘରେ ପାଣି ପଶିଥିଲା ଆଉ କ'ଣ କ'ଣ ବହି ନଷ୍ଟ ହେଲା ଆପଣଙ୍କର?
ଆମ ଘରେ 6 ଦିନ ଖଣ୍ଡେ ପାଣି ପଶିଥିଲା, ଆଉ 6 ଦିନ ଖଣ୍ଡେ ଶୁଖେଇଲୁ, ହେଲେ ଶୁଖିଲାନି, ଏବେ ଏଇନିକା ଶୁଖାଉଛୁ। ଆଉ ଆମେ ମନ ନଥିଲା ବହି ନେବାକୁ। ଆମ ପାଖରେ ବି ଆଗକୁ ପରୀକ୍ଷା ଅଛି, ଆମ ପାଖରେ ବହି ନାହିଁ ପଇସା କିଣିବାକୁ।
ତ ପରୀକ୍ଷା ଅଛି, କାଲି ସ୍କୁଲ ବି ଖୋଲା ହବ, ତ ସ୍କୁଲ କାଲି ଆପଣ ଯିବେ?
ସ୍କୁଲ ବହି ଶୁଖିଲା କି ଆମେ ସ୍କୁଲ ଯିବୁ।
ବହିକୁ ଆପଣ ଯେତେବେଳେ ଗଲେ ଉପରକୁ ବହିକୁ ନେଇପାରିଲେନି?
ବହି ବହୁତ ପାଣି ହେଇଥିଲା, ଆମେ ମନ ନଥିଲା ଆଉ ନେବାକୁ ବହି।
କୋଉ କୋଉ ବହି ଆପଣ ସବୁ ନଷ୍ଟ ହେଇଛି?
ସାହିତ୍ୟ ବହି ଆଉ ବିଜ୍ଞାନ ବହି ଆଉ ଖାତା ଆଉ ହେଉଛି ବିଜ୍ଞାନ ବହି, ସାମାଜିକ ବହି।
ନିହାତି ଭାବେ କୁନି କୁନି ପିଲାମାନଙ୍କର ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ତାଙ୍କ କହିବା ମୁତାବକ ତାଙ୍କର ଯେହେତୁ ବନ୍ୟା ପାଣି ତାଙ୍କ ଘରେ ବେଶୀ ବଢ଼ି ଯାଇଥିଲା, ସେମାନେ ଆଉ ତାଙ୍କ ବହିକୁ ସେମାନେ ଉପରକୁ ଉଠେଇ ନଥିଲେ କିମ୍ବା ଛାତକୁ ନେଇନଥିଲେ। ତେବେ ତାଙ୍କ ଅଭିଭାବକଠୁ କିଛି ପଚାରି ବୁଝିବା, କ'ଣ କହିବେ, ପିଲାମାନେ ଖରାରେ ଶୁଖାଉଛନ୍ତି ବହିକୁ, କେମିତି ଦେଖୁଛନ୍ତି?
ଆଜ୍ଞା, ଆମର ବହୁତ ପାଣି ଜୋର କଷିକି ମାଡ଼ିକି ଆସିଲା, ଆମେ କୁଆଡ଼େ ଯାଇପାରିଲୁନି। ଆଉ ବହିପତ୍ର ଜିନିଷପତ୍ର ସବୁ ଛାଡ଼ି ଦେଇକି ଆମେ କାଠୁ ଆଣିକି ଆସିଲେ, ଆମେ ପାରି ହେଇକି ଗଲୁ, ସେ ଉଚ୍ଚ ଜାଗାରେ ରହିଲୁ। ସେଠି ଆମ ପିଲାଙ୍କର ଆଗକୁ ପରୀକ୍ଷା ଅଛି, ସ୍କୁଲ ଖୋଲିବ ଆସନ୍ତାକାଲି। ଆମେ ପିଲା କେମିତି ଯିବେ? ଆମକୁ ପାଖରେ ଆଗକୁ ପଇସା ପତ୍ର ନାହିଁ କି କିଣିବାକୁ।
ପଇସା ପତ୍ର ଅଛି ଆପଣ ପିଲାମାନଙ୍କ ଯେତିକି ବହି ନଷ୍ଟ ହେଇଛି, ଯେତିକି ଖାତା ନଷ୍ଟ ହେଇଛି?
ଆଜ୍ଞା, ଆମର କିଛି ପଇସା ପତ୍ର ଏବେ ନାହିଁ କିଣିବା ପାଇଁ। କେମିତି ଆମ ପିଲା ସ୍କୁଲ ଯିବେ ସବୁ?
କ'ଣ କରିବେ ଏବେ?
କ'ଣ କରିବେ, ସେ ସେଇ ଅପେକ୍ଷା କରିବୁ ଗଭର୍ଣ୍ଣମେଣ୍ଟକୁ, ଆଉ କ'ଣ କରିବୁ?
ଗଭର୍ଣ୍ଣମେଣ୍ଟ ମାନେ ସରକାରଙ୍କୁ କ'ଣ ଦାବି କରୁଛନ୍ତି, ସ୍କୁଲ ଲେଟ୍ରେ ଖୋଲାଯାଉ କିମ୍ବା ନା ବହିପତ୍ର ଯୋଗାଇ ଦିଆଯାଉ?
ଆଉ ବହିପତ୍ର ଯୋଗାଯୋଗି ଯିବ, ଆଉ ଲେଟ୍ ଖୋଲିଲେ ପିଲା ଏମିତି ବସିବେ, ଆଉ କ'ଣ କରିବୁ? ଯାହାହେଲେ ସେ ସରକାର ଯାହା ଯୋଗାଯୋଗ କରିବେ, ବହିପତ୍ର ଖାତାପତ୍ର ଯୋଗାଯୋଗ କରିବେ। ଆଉ
ନିହାତି ଭାବେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଅଭିଭାବକ ରହିଛନ୍ତି ଯେ କିଭଳି ଭାବେ ପିଲାମାନଙ୍କର ଭବିଷ୍ୟତ ବି ମଧ୍ୟ ଏଇ ବହି ସହିତ ନଷ୍ଟ ହୋଇସାରିଛି। ଯେହେତୁ ଆସନ୍ତାକାଲି ବିଦ୍ୟାଳୟ ଖୋଲିବ, ପିଲାମାନେ ବି ମନରେ ବହୁତ ମାନେ ଆଗ୍ରହ ଥିଲା ସେମାନେ ସ୍କୁଲ ଯିବେ, ପାଠ ପଢ଼ିବେ। ଯେହେତୁ ବନ୍ୟା ଜଳ ତାଙ୍କ ଭବିଷ୍ୟତ ସହିତ ତାଙ୍କ ବହି ଖାତା ସମସ୍ତ ନଷ୍ଟ କରିଦେଇଛି, ତାହା ଏବେ ସେମାନେ ଚିନ୍ତାରେ।